Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି DD autonomous college Keonjhar ତରଫରୁ ଏଠି ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁ ରହିଛି, ତ କେଉଁଥିପାଇଁ? ତ engagement of teaching and non teaching positions ବା ପୋଷ୍ଟ ରହିଛି, ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ। ତ କାହା ପାଇଁ ରହିଛି ନା for 2 years regular B.Ed program। ତ ଯେଉଁ 2 ବର୍ଷର ରେଗୁଲାର ବିଇଡ଼ି ପ୍ରୋଗ୍ରାମ ପାଇଁ ଟିଚିଂ ଆଉ ନନ୍ ଟିଚିଂ ପୋଜିସନ୍ସ ରହିଛି। ତ ତେଣୁକରି କେଉଁ ପାଇଁ ନା ଏକାଡେମିକ୍ ଇୟର୍ ବା ସେସନ୍ 2020-21 ପାଇଁ ରହିଛି। ତ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ, ତ କେବେ ତାର ଡେଟ୍ ଆପଣମାନେ ଦେଖିପାରୁଛନ୍ତି, 5/8/2020ରେ ରହିଛି। ତ କେତେବେଳେ? ସମୟ ହେଉଛି 11ଟା। ତ କେଉଁଠି ନା କଲେଜରେ ହିଁ ହେବ। ତ ଏଇଟା ରହିଛି ତାର, ଏଇଟା ହେଉଛି ଆପଣମାନେ ତାର ୱେବସାଇଟ୍କୁ ଯାଇକି ମଧ୍ୟ, DD autonomous କଲେଜର ୱେବସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଯଦି ବି ଆସିନଥିବ, ୱେବସାଇଟ୍ରେ ଯଦି ଆସିନଥିବ, ଦେନ୍ ଆସିଯିବ, ଆପଣମାନେ ସେଠି ଯାଇକି ନୋଟିସ୍ ବୋର୍ଡ଼ରେ ଚେକ୍ କରିପାରିବେ। ତା ସହିତ ମଧ୍ୟ ଦେଖନ୍ତୁ ଏଠି କ'ଣ କ'ଣ ରହିଛି ନା ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିଛନ୍ତି କ୍ୟାଣ୍ଡିଡେଟ୍, ସେମାନଙ୍କୁ ସବମିଟ୍ କରିବାକୁ ପଡ଼ିବ ତାଙ୍କର ବାୟୋଡାଟା ବା ଯେଉଁଟା ସିଭି ତାଙ୍କର ସବମିଟ୍ କରିବାକୁ ପଡ଼ିବ with original testimonials and one recent passport size photograph। ତ ସବୁ ଯାହା ବି ଅରିଜିନାଲ୍ ଡକୁମେଣ୍ଟସ୍ ଯାହା ଆପଣଙ୍କ ପାଖରେ ଅଛି, ସେଗୁଡ଼ା ସବୁ ନେବେ। ତା ସହିତ ଆପଣଙ୍କର ସିଭି ବା ବାୟୋଡାଟା ଯେଉଁଟା, ସେଇଟା ତାକୁ ମଧ୍ୟ ଆପଣ ସବମିଟ୍ କରିବେ। ତା ସହିତ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗେଇକି ଆଟାଚ୍ କରିକି ତାକୁ ଦେବା ପାଇଁ ପଡ଼ିବ ଆଣ୍ଡ ନେବାକୁ ପଡ଼ିବ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦିନ, ଯେଉଁଦିନ ଇଣ୍ଟରଭ୍ୟୁ ରହିଛି। ତ ଡିଟେଲ୍ସ ଆପଣମାନେ ଜାଣିପାରିବେ www.ddcollege.nic.in website visit କଲେ ସେଠୁ ସବୁକିଛି ପାଇଯିବେ। ତ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ତ ଏହା ହିଁ ରହିଛି ଇନଫର୍ମେସନ୍। ତ ଯେହେତୁ ଆପଣମାନେ ଦେଖୁଛନ୍ତି ଏଇଟା ବିଏଡ଼୍ ପ୍ରୋଗ୍ରାମ ପାଇଁ ରହିଛି, ତ ବିଏଡ଼୍ର ଟିଚିଂ ଆଉ ନନ୍ ଟିଚିଂ ପୋଜିସନ୍ସ ପାଇଁ ରହିଛି। ତ ଟିଚିଂ ପୋଜିସନ୍ସ ପାଇଁ ଯେଉଁମାନେ ବି ଦେବେ ଇଣ୍ଟରଭ୍ୟୁ ପାଇଁ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ନିହାତି ଭାବରେ ବିଏଡ଼୍, ଏମ୍ଏଡ଼୍ ଏସବୁ ତାଙ୍କ ପାଖରେ ରହିଥିବା ଜରୁରୀ, because ଯେହେତୁ ବିଏଡ଼୍ ପ୍ରୋଗ୍ରାମ ପାଇଁ ରହିଛି, ତ ତେଣୁକରି ବିଏଡ଼୍, ଏମ୍ଏଡ଼୍ ମଷ୍ଟ। ତ ନନ୍ ଟିଚିଂ ପୋଜିସନ୍ସ ପାଇଁ ଯେମିତି ଗ୍ରାଜୁଏସନ୍ ମିନିମମ୍ ଥିବା ଦରକାର। ଆପଣମାନେ ଡିଟେଲ୍ଡ ପାଇଯିବେ ୱେବସାଇଟ୍ରୁ। ତ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଡିଟେଲ୍ଡ ନୋଟିଫିକେସନ୍ ପାଇଁ ଆପଣମାନେ ୱେବସାଇଟ୍କୁ ରେଗୁଲାରଲି ଚେକ୍ କରନ୍ତୁ। ତା ସହିତ 5 ତାରିଖରେ ରହିଛି ଇଣ୍ଟରଭ୍ୟୁ, ତା ପୂର୍ବରୁ ଆପଣମାନେ ଡିଟେଲ୍ଡ ନୋଟିଫିକେସନ୍ ପାଇଯିବେ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.